ନ.୧ ଓଡିଶା ନିଉଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ବହୁଚର୍ଚ୍ଚିତ ଫିଲ୍ମ ବାହୁବଳୀ ସବୁଠାରୁ ଅଧିକ ଲୋକପ୍ରିୟତା ହାସଲ କରି ପ୍ରଥମ ସ୍ଥାନରେ ରହିଛି। ଏହାର ଶ୍ରେୟ ବାହୁବଳୀ ପ୍ରଭାସକୁ ଦିଆଯାଏ। ତାଙ୍କର କଠିନ ପରିଶ୍ରମ ପାଇଁ ଏହା ସମ୍ଭବ ହୋଇଛି ବୋଲି କୁହାଯାଏ। ଏହି ଫିଲ୍ମ ପାଇଁ 5 ବର୍ଷ ସମୟ ଦେଇଥିଲେ। ଏହି ଫିଲ୍ମ ପାଇଁ ଦିନରାତି ସମାନ କରିଦେଇଥିଲେ। ସେ ଡାଏଟିଂ ଉପରେ ପୁରା ଧ୍ୟାନ ଦେଇଥିଲେ। ନିଜକୁ ସ୍ୱତନ୍ତ୍ର ଭାବେ ପରଦାରେ ଉପସ୍ଥାପନା କରିବାର ସବୁ କସରତ କରିଥିଲେ। ଏବେ କିନ୍ତୁ ପ୍ରଭାସ ବାହୁବଳୀକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ଯେଉଁ ଫିଲ୍ମ ତାଙ୍କୁ ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା, ଆଉ ସେପରି ଫିଲ୍ମ କରିବେନି ବୋଲି ଘୋଷଣା କରିଦେଇଛନ୍ତି। ପ୍ରଭାସ କହିଛନ୍ତି, ଫିଲ୍ମଟି ବହୁତ ଭଲ ଥିଲା, କିନ୍ତୁ ମୁଁ ଏଭଳି ଫିଲ୍ମ ଆଉ କରିବି ନାହିଁ। ମୋ କ୍ୟାରିୟର ପାଇଁ ଏଇଟା ଠିକ୍ ନୁହେଁ। ଏ ଫିଲ୍ମ ମୋ କ୍ୟାରିୟର ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ଏହି ଫିଲ୍ମ ପାଇଁ ମୁଁ 5 ବର୍ଷ ସମୟ ଦେଇଛି ବୋଲି ପ୍ରଭାସ ଗଣମାଧ୍ୟମକୁ କହିଛନ୍ତି। ଅଭିନେତାମାନଙ୍କ ପାଖରେ ବହୁତ କମ୍ ସମୟ ଥାଏ ନିଜକୁ ପ୍ରମାଣିତ କରିବା ପାଇଁ। ଏହି ଫିଲ୍ମ ପାଇଁ 5 ବର୍ଷ ସମୟ ଦେବା ଠିକ୍ ନୁହେଁ। ଏହି 5 ବର୍ଷ ଭିତରେ ମୁଁ ଅନ୍ୟ କୌଣସି ପ୍ରୋଜେକ୍ଟରେ ବି କାମ କରିପାରିନଥିଲି। ବାହୁବଳୀ ଫିଲ୍ମ ପ୍ରୋଜେକ୍ଟ ଆକ୍ଟରମାନଙ୍କ ପାଇଁ ବ୍ରହ୍ମାସ୍ତ୍ର ପ୍ରମାଣିତ ହୋଇପାରେ, କିନ୍ତୁ ସେହି ଜାଗାରେ ପ୍ରଭାସ କହୁଛନ୍ତି ଯେ ସେ ଫିଲ୍ମ ଆଉ କରିବେ ନାହିଁ। 38 ବର୍ଷୀୟ ପ୍ରଭାସ ଏବେ ତାଙ୍କ କ୍ୟାରିୟରକୁ ନେଇ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି।